ନାବାଳିକା ଅପହରଣ କେସ୍ରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି ତିର୍ତୋଲ ପୋଲିସ। ଜଗତସିଂହପୁରଏସପିଙ୍କୁ ଭେଟି ଗୁହାରି କଲେ ପୀଡ଼ିତା ଓ ତାଙ୍କ ପରିବାର। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦେଢ଼ ମାସ ବିତିଗଲା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ଅଧୀନ କାଳିନାଗ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜନୈକ 12 ବର୍ଷୀୟା ନାବାଳିକାକୁ ଉକ୍ତ ଅଞ୍ଚଳର କିଛି ବ୍ୟକ୍ତି ଅପହରଣ କରି ନେଇ ବାଲିକୁଦା ଅଞ୍ଚଳ ସାଁପୁର ଗ୍ରାମର ଶେଖ ଶାହଜାହାନଙ୍କ ଘରେ ରଖିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ କନକପୁର ଫାଣ୍ଡିରେ ପ୍ରଥମେ ନିଖୋଜ ଅଭିଯୋଗ ଓ ପରେ ଅପହରଣ ଭଳି ସଙ୍ଗୀନ ଅଭିଯୋଗ ଦିଆଯାଇଥିଲା। ପୋଲିସ ଦ୍ୱାରା ମଧ୍ୟ ଉକ୍ତ ନାବାଳିକାକୁ ଉଦ୍ଧାର କରି ଜଗତସିଂହପୁର ସଖୀ ଗୃହରେ ଛଡ଼ାଯାଇଥିଲା। ଘଟଣା ପ୍ରଘଟ ହେବା ପରେ ତିର୍ତୋଲ ପୋଲିସ ଓ କିଛି ପ୍ରଭାବଶାଳୀ ବ୍ୟକ୍ତି ବଳପୂର୍ବକ ଆଖି ଦେଖାଇ ଘଟଣାର ସମାଧାନ କରିବା ପାଇଁ ପୀଡ଼ିତାଙ୍କ ସମ୍ପର୍କୀୟକୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ବରଂ ପୀଡ଼ିତାଙ୍କୁ ବିଭିନ୍ନ ଧମକ ଚମକ ଦେଇ ତିର୍ତୋଲ ଜେଏମ୍ଏଫ୍ସିଙ୍କ ଅଦାଲତରେ ମଧ୍ୟ ନିଜ ସପକ୍ଷରେ ବୟାନ ଦେଇଥିଲେ। କିନ୍ତୁ ପରେ ପୀଡ଼ିତା ସଖୀ ଗୃହରୁ ନିଜ ଘର ମାମୁଁ ଘରକୁ ଆସିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପୀଡ଼ିତା ନାବାଳିକାଙ୍କର ବାପା ମା ନଥିବାରୁ ପୂର୍ବରୁ ଥିବା ନିଜ ମାମୁଁଙ୍କ ଘରେ ଏବେ ଭଲରେ ଥିବା ପ୍ରକାଶ କରିଛନ୍ତି ନିଜେ ପୀଡ଼ିତା। ତେବେ ତିର୍ତୋଲରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ଘଟଣାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି ତିର୍ତୋଲ ପୋଲିସ। ଏସ୍ପି ମହୋଦୟ ଘଟଣାରେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ଏପରି ସମ୍ବେଦନଶୀଳ ଘଟଣା ଆଗକୁ କି ପ୍ରକାର ରୂପ ନେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
मेरे पास कोई प्रॉब्लम नहीं है। वो लोग मुझे सिखा के लेकर के गए थे मुझे।
कौन लोग, कौन लोग?
वो हम लोग के उधर बहुत लोग हैं, मुसलमान लोग, वहाँ वो लोग मुझे सिखा करके लेके गए थे।
तो सबका नाम बोलिए।
अमतुम, कोली, कलीमा, रोजीना, सैनाज।
वो कहाँ लेके गए थे? क्या क्या किया है तुम्हारे साथ?
मैं बोला।
तुम्हारे साथ क्या क्या किया है?
वो लोग मुझे, मैं घर पे थी, मैं अपनी मामी के पास सही हूँ। वो मुझे बचपन से पाली हैं, वो मुझे अच्छे से रखती है। ये लोग मुझे सिखा के बोले कि वो तुझे मारेंगी, ये करेंगे, वो करेंगे, तो तय चल, हम लोग के घर चल। वहाँ से ये लोग मुझे सिखा के बोले कि साथ में आधार कार्ड लेकर के हम लोग के घर आएगी। वो लोग लेकर के गए मेरे को मुझे।
कैसे तुम वहाँ से कैसे आया?
वहाँ से वो लोग सेना कलीमा जो थी, वो मुझे साथ लेके गई थी।
तुमको कौन जो उधर गया?
वहाँ से कौन जाके लेके आया? वहाँ से पुलिस वाले जाके लेके आए ना तुझे? पकड़।
पुलिस वाले लेकर आए।
कौन सा पुलिस?
कनकपुर फांडी के पुलिस बोल।
कनकपुर फांडी पुलिस।
हाँ, वहाँ से लेकर कहाँ से रखा?
तो मेरे
सखी सेंटर।
कितना दिन रहे?
25 दिन।
अभी क्या चाहती हो?
अभी मैं चाहती हूँ कि अपनी मामी के पास रहूं।
मामी के पास रहने के बाद जो लोग ले ना मिले, उनके खिलाफ कार्रवाई हो।
और क्या चाहती हो?
वो जो लोग लिए हैं, उन पे ये कार्रवाई हो।
ନ୍ୟାୟ ଚାହିଏ।
नहीं चाहिए।
ମୋ ନାଁ ହେଉଛି ସୁହାନା ଖାତୁନ। ମୁଁ ବାପା ଘରେ ରହୁଥିଲି। ମୋର ଜଗତସିଂହପୁର ମୁଁ ବାହା ହେଇଛି। ମୋ ଶାଶୁଘର ହେଉଛି ଦେଉଳି ଗ୍ରାମ ସାହୁ। ମୁଁ ଯାଇ ପିଲା, ମୁଁ ମୋର ଛୋଟ ପିଲା ଅଛନ୍ତି ବୋଲି ମୁଁ ବାପା ଘରେ ସବୁଦିନ ଯାଇ ସେଠି ରହୁଛି ଆଉ ରହିଲେ।
କୋଉଠି ବାପା ଘର, କୋଉ ଗାଁ?
ବାପା ଘର ହେଉଛି କାଳିନାଗ। ସେଠି ମୁଁ ଯାଇ ରହୁଛି ଜଗତସିଂହପୁର, ଏ ଯେଉଁ କାଳିନାଗ ସାଲାଙ୍କ ପାଖରେ ମୁଁ ରହୁଛି। ସେଠି ମୋ ପିଲା ସେଠି ଅଛି। ତାପରେ ମୁଁ ପିଲାକୁ ରଖିଛି ପିଲାଦିନରୁ। ଯେଉଁ ପିଲା ତା ମାଆ ମରିଯାଇଛି, ମୁଁ ହେଉଛି ମାଇଁ। ମୁଁ ରଖିଥିଲି ପିଲାଦିନରୁ, ପିଲାଦିନରୁ ରଖିଲି। ମୋ ପିଲା ପଢ଼ୁଥିଲା 6 ବର୍ଷ ହେଲା ମଦରସାରେ। ସେ ମଦରସାରେ ପିଲା ରହିଲା। ତାପରେ ଛୁଟିରେ ମୁଁ ତାକୁ ଆଣିଛି। ତାପରେ ଛୁଟିରେ ରଖିଲି ଘରେ। ଘରେ ରଖିଲା ପରେ ମୁଁ କ'ଣ କଲି, ସେ ତା କହିଲା ମୋର ଦେହ ଭଲ ଲାଗିନି। ମୁଁ କହିଲି ଥାଉ, ଛୁଟି ଅଛି। ମୁଁ କହିଦେଲି ତାଙ୍କୁ ଫୋନ୍ କରି କି ପିଲାର ଦେହ ଭଲ ନାହିଁ।
କେତେ ବର୍ଷ ପିଲାକୁ କେତେ ବର୍ଷ?
13 ବର୍ଷ। ମୁଁ ତାକୁ ରଖିଲି, ପିଲା ରହିଲା। ତାକୁ କ'ଣ କଲେ, ଆମ ଘର ସାଇଡ଼ରେ ଲୋକ ତାକୁ ଶିଖେଇକିରି କହିଲେ, ତୋ ମାଇଁ ମାରୁଛି, ଭଲ ମନ୍ଦ କରୁଛି, ତୁ ଚାଲେ ଆମ ଘର ସାଙ୍ଗରେ, ସେଠି ରହିବୁ, ଭଲରେ ରହିବୁ। ତାକୁ କହିଦେଇଛନ୍ତି ଆଧାର କାର୍ଡ଼ ନେଇକି ଆସିବୁ। ମୁଁ ସେ ପଳେଇ ଗଲା ପରେ ମୁଁ 7ଟା ବେଳେ ସେ ଗଲା। ମୁଁ 7ଟା ବେଳରୁ 3 ଦିନ ଖୋଜିଲି।
3 ଦିନ ଖୋଜିଲା ପରେ ମୋତେ ପିଲା ମିଳିଲା ନାହିଁ। ମୁଁ କ'ଣ କଲି, ଯାଇକି ମିସିଂ କେସ୍ଟା ଦେଲି, ସରପଞ୍ଚକୁ ଜଣେଇଲି। ସରପଞ୍ଚ କ'ଣ କହିଲେ? କହିଲେ ହଁ, ମିସିଂ କେସ୍ଟା 4ଟା ବେଳେ ଯାଇ ଖୋଜ, ଯେବେ ନ ମିଳିବ ତ ମିସିଂ କେସ୍ଟା ଦେବା। ମିସିଂ କେସ୍ଟା ଦେଲୁ ଆମେ। ମିସିଂ କେସ୍ ଦେଲା ପରେ ମୋତେ କ'ଣ କହିଲେ? କହିଲେ କି ହଉ। ଆଉ ଆମେ ଯେବେ ମୁଁ ଘରକୁ ଆସିକି ସଞ୍ଜବେଳେ ଯେମିତିଆ ପହଞ୍ଚିଲି, ସେ ଯେଉଁ ରୋଜିନା କଲିମା ମୋତେ ଫୋନ୍ କରି କହିଲା, ତା ଭଉଣୀ ଫୋନ୍ କରି ମୋତେ କହୁଛି, ଏଇ ଶୁଣ ବାବା, ତୁମ ପିଲା ମିଳିଯାଇଛି, ତୁମେ କେସ୍ ଫେସ୍ କର ନା, ତୁମେ ଆସ, ପିଲାକୁ ନେଇକି ଆସିବା। ମୁଁ କହିଲି ମୁଁ ପୁଲିସ ବାଲାକୁ କହିଛି, ସେ ପୁଲିସ ବାଲା ଯିବେ, ମୁଁ ତାପରେ ଯିବି। ଆମେ ଗଲୁ ପୁଲିସ ବାଲା କତିକୁ, ସେ ଫେର ନେଇକିରି ମୋତେ ଗଲେ ସାଙ୍ଗରେ। ଆମେ ଯାଇକିରି ସେଠୁ ପିଲାକୁ ନେଇକି ଆଇଲୁ। ପିଲାକୁ ନେଇକି ଆଇଲା ପରେ ସେଠି ଆମେ ଥାନାରେ ମୋତେ ଯେବେ କହିଲେ, କହିଲେ ନାଇଁ ନାଇଁ, ତୁମକୁ ଆମର ଯେଉଁ ଫାଣ୍ଡିରେ, ଯେଉଁ କନକପୁର ଫାଣ୍ଡିରେ।
କୋଉ ଥାନା? କୋଉ ଥାନା?
ମୁଁ ଯେବେ କହିଲି ପିଲାକୁ ଦିଅ, ମୋତେ କହିଲେ ନାଇଁ ନାଇଁ, ସିଏ ବା ତୁମ ବିରୋଧରେ କହୁଛି। ମୁଁ ଯେବେ ଯେହେତୁ ପିଲା ଦିନରୁ ରଖିଲି, ମୋର କି ଶଙ୍କା ନାହିଁ। ମୁଁ ଯେବେ ପୁଲିସ ବାଲାକୁ ପଚାରିଲି, ସେ କହିଲେ ତୁମ ବିରୋଧରେ ସେ ପିଲାଟା କହୁଛି, ଆଉ ତୁମେ କ'ଣ ମାଇଁ ସେ ଗୋଟେ ଇଏ କରିଲେ, ଭଲରେ ରଖିଲେ, ତାଙ୍କ ଉପରେ ସିଏ ଇଏ ହେଲା ଯେ ସିଏ ରାତି ଭିତରେ ମଝିଆ ମଝିରେ ରାତିରେ ମୁଁ ତାଙ୍କୁ ସେଇଆ ପଚାରିଲି, ମୋତେ କହିଲେ ନାଇଁ, ଆମ ଘରକୁ ପିଲା ପଳେଇ ଆସିଲା। ପିଲା ଫେର ସଖୀ ସେଣ୍ଟରରୁ ଆସିକିରି ସେଠି କହିଲା। ମୁଁ ଯାଇ ତାଙ୍କୁ ଯେବେ ପଚାରିଲି ପୁଲିସ ବାଲାଙ୍କୁ, ମୋତେ ହଳ ବୁଲେଇଲେ, କହିଲେ ନାଇଁ, ତମର ସବୁଠୁ ଭୁଲ ଏମିତିଆ। ମୋତେ ମୁଁ ତ ବହୁତ ଟାଣିକି ନେଲେ ମୋତେ ଯାଇକିରି। ମୁଁ ଯେବେ କହିଲି କି ପିଲାକୁ ଛାଡ଼ିଦିଅ, ଯାହା ହେଇଛି ନା ନା ନାଇଁ ନାଇଁ, ପିଲା ସଖୀ ସେଣ୍ଟରରେ ରହିବ। ପିଲା ଯାଇ ସଖୀ ସେଣ୍ଟରରେ ରହିଲା 25 ଦିନ। ମୁଁ 25 ଦିନ କଣ୍ଟିନ୍ୟୁ ସଖୀ ସେଣ୍ଟରକୁ ଆସିଛି, ତାପରେ ବି ମୋତେ ପିଲାକୁ ଦେଲେ ନାହିଁ।
ଏବେ କ'ଣ ଚାହୁଁଛ?
ମୁଁ ଏବେ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, କାହିଁକିନା ମୁଁ ବି ବହୁତ। ତାପରେ ମୁଁ ଯେବେ କେସ୍ କରିଲି, ମୋତେ ଶୁଣ, ମୋ ଯେଉଁ ନଣନ୍ଦ, ସିଏ ମୋତେ ଆଣିକିରି ଦେଲେ।
ପିଲାକୁ ତମକୁ କିଏ ଦେଲା ଆଣିକିରି ପୁଣି?
କହିଲେ ମୁଁ ତାଙ୍କୁ ଯାଇକି ବହୁତ ସଖୀ ସେଣ୍ଟରରୁ ମୁଁ ବହୁତ ଯାଇକି କାନ୍ଦିଲି ମୋ ନଣନ୍ଦକୁ।
ସଖୀ ସେଣ୍ଟରରୁ କେମିତି ଆଣିଲ?
ସେ କହିଲେ ଚାଲ ଆମେ ଯିବା। ସେ ପିଲା ଦେଖିଲା ତାଙ୍କ ମାଉସୀକୁ, ସେ କହିଲା ମୁଁ ତାଙ୍କ ପାଖକୁ ଯିବି। ଯେମିତିଆ ବାହାରୁ ଆଇଲା, କହିଲା ନାଇଁ ମାଇଁ, ମୋର ଭୁଲ ହେଇଯାଇଛି, ଆଉ ମୁଁ ତ ଯାଇନଥାନ୍ତି, ମୋତେ ଏମିତିଆ ଏମିତି ଶିଖେଇ ମୋତେ କି ମୋତେ କହିଲେ, ଆଉ ମୁଁ କ'ଣ କରିବି? ମୋ ପାଖରେ ଏବେ ବି ଅଛି, ମୋ ତ ସାଙ୍ଗରେ ବି ରହୁଛି। ସେମାନେ ମୁଁ ଯେବେ କହିଲି ତାଙ୍କୁ ଯାଇକି, ସେମାନେ କହିଲେ ଆମର ଭୁଲ ହେଇଯାଇଛି, ଆମର ବସ୍ତି ବସିଲା, ନ୍ୟାୟ ହେଲା, ସବୁ ହେଲା। ସେମାନେ ଏଗ୍ରି ବି ହେଲେ କି ନାଇଁ, ଆମେ କରିଛୁ ଇଏ ଦଣ୍ଡ। ତ ଆମର ସରପଞ୍ଚ ଥିଲେ, କହିଲେ ଠିକ୍, ଯେବେ ଦଣ୍ଡ ହେଇଛି ତ ମୁଁ କ'ଣ କରିବା ନା ହଁ, ଆମେ ଟାଇମ୍ ନେଉଛି, ଏତେ ଦିନରେ ଆମେ କରିଦେବୁ, ଆମେ କମ୍ପ୍ରମାଇଜଟା କରିଦେବୁ।
ଆମେ କମ୍ପ୍ରମାଇଜ
ଦେଖିଲା ବେଳେ କମ୍ପ୍ରମାଇଜ କିଛି ହେଲା ନାହିଁ। ଫେର ମୁଁ ଗଲି, ମୁଁ କହିଲି ସାର୍, କ'ଣ କମ୍ପ୍ରମାଇଜ କିଛି ହେଲା ନାହିଁ? ନା ତମେ ବସ, ହେବ ତ ଆଉ କ'ଣ, ତମେ ଏତେ ଛାନିଆ କାହିଁକି ହେଉଛ? ମୁଁ କହିଲି କି କାହିଁ ଏବେ ମୁଁ ବହୁତ ସାର୍, ମୁଁ ବହୁତ ପରିଚୟ ତାକୁ ପିଲାକୁ ମୁଁ ପଢ଼େଇ ପାରୁନାହିଁ।
ଏବେ କ'ଣ ଚାହୁଁଛ?
ତାର ଆଧାର କାର୍ଡ଼ଟାକୁ ସେମାନେ ରଖିଛନ୍ତି। ମୁଁ ଯେଉଁଠି ଗଲାବେଳେ ପିଲାକୁ କେସ୍ ହେଇଛି, ଆମେ ପିଲାକୁ ନେବୁ ନାହିଁ। ପିଲା ତ ଓଡ଼ିଆ ପଢ଼ି ନାହିଁ। ମୁଁ ଯେଉଁଠି ଉର୍ଦ୍ଦୁ ମଦ୍ରସାକୁ ଗଲେ ବି ପିଲାକୁ ରଖିନାହାନ୍ତି। ଆମେ ସତ୍ୟରେ ସେଠି ରହିପାରୁନୁ।
ଏବେ କୁଆଡ଼େ ଆସିଛ, କ'ଣ ଚାହୁଁଛ?
କ'ଣ ଚାହୁଁଛ?
ଏବେ ଚାହୁଁଛି, ମୁଁ ନ୍ୟାୟ ପାଇଁ ଚାହୁଁଛି। ମୁଁ ଏବେ ଚାହୁଁଛି ପିଲାର ସୁରକ୍ଷିତ ହେଉ, କାହିଁକିନା ଏମିତିଆ ପିଲାର ଯେବେ ଏଠି ହେଇଯାଇଛି, ଫେର ଆମେ ଗଲେ ସେ ପିଲା ପାଇଁ ଫେର ଜୀବନ ବହୁତ।
ଏଥିରେ କୋଉ କୋଉମାନେ ନେଇଥିଲେ ପିଲାଙ୍କୁ ନା?
ପିଲା 5 ଜଣ ନେଇଥିଲେ, ଅମତୁନ, କଲିମା, ରୋଜିନା, ମ୍ୟାବୁଲା, ତାପରେ ଯୋଉ ସେନାଜ, ସେ ନେଇଥିଲେ ଯୋଉ ଆମର ସେଠି।
ଏବେ କୋଉଠିକି ଆସିଛ?
ଏବେ ଆସିଛୁ SP office ଆସିଛୁ।
ସାର୍ଙ୍କୁ ନ୍ୟାୟ ମାଗିବା ପାଇଁ?
ସାର୍ଙ୍କୁ ନ୍ୟାୟ ମାଗିବା ପାଇଁ ଆସିଛୁ। ଯାହା ହେଲେ ଆମ ହାତ ଯୋଡ଼ି କହୁଛୁ, ବହୁତ ଆମର ଭୁଲ ହେଇ ମାନେ ଆମକୁ ଏମିତିଆ ଦଣ୍ଡ ଦେଇଛନ୍ତି, ଆମକୁ କହୁନା। ଆମେ ବହୁତ କାଲି ବି ଯାଇଥିଲୁ ଆମେ ଏଫଆଇଆର୍ କପି ମାଗିବାକୁ, ଆମକୁ ସାର୍ କହିଲେ ତମେ ଯାଅ ଆଣିବ, ଯୋଉ ତମେ ତମ ସରପଞ୍ଚକୁ ଡାକିକିରି ନେଇକି ଆସି ଧରିକି ନେଇକି ଆସିବ। ମୁଁ ସରପଞ୍ଚକୁ ନ ବି ନେଇଗଲେ ମୁଁ ତ ନିଜେ।